Hello everyone, welcome back to Revise Study. ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଆମର ଯେଉଁ ରହିଛି ଓଡ଼ିଆ ଗ୍ରାମାରର ରୂଢ଼ି। ଓକେ, ତ ରୂଢ଼ିର କିଛି ଇମ୍ପୋର୍ଟାଣ୍ଟ ଟାଇପ୍ର କ୍ୱେଶ୍ଚନ୍କୁ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ଯେଉଁ ସବୁ କ୍ୱେଶ୍ଚନ୍କୁ ବର୍ତ୍ତମାନ ଆଲୋଚନା କରିବା ତାର ଆନ୍ସର୍ ସିଟ୍ ମଧ୍ୟ ଆପଣଙ୍କୁ ମିଳିଯିବ ଆମର ଟେଲିଗ୍ରାମ ଗ୍ରୁପ୍ରେ। ତ କିଛି ଅସୁବିଧା ନାହିଁ। ଦେଖ, ବର୍ତ୍ତମାନ ଷ୍ଟାର୍ଟ କରିବା। 22 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ନା କରିବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଯେଉଁ ଅପସନ୍ ରହିଛି, ନାଁକୁ ଲେଖିବା, ନାଁକୁ ଚାରିଆଡ଼େ ଲେଖିବା, ନାଁକୁ ପ୍ରଚାର କରିବା, ସୁନାମ ଅର୍ଜନ କରିବା। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି 22 ନମ୍ବର ଯେଉଁ ରହିଛି, ତ ଏଇଟା ହେଇଯିବ ଡିରେ ଯେଉଁ ରହିଛି। ଦେଖନ୍ତୁ, ଡି, ସୁନାମ ଅର୍ଜନ କରିବା, ନା କରିବାର ଆକ୍ଚୁଆଲ୍ ମିନିଂ। ବୁଝି ହେଉଛି? ନେକ୍ସଟ 23 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି ଆମର ବିରାଡ଼ି ଛିଙ୍କିବା ଯେଉଁ ରହିଛି, ବିରାଡ଼ି ଛିଙ୍କିବା, ତ ଏଇଟା କେଉଁ ଅର୍ଥକୁ ବ୍ୟବହୃତ ହୁଏ? ଦେଖନ୍ତୁ, ଯେଉଁ ରହିଛି ବିରାଡ଼ିର ଛିଙ୍କ ବେଶୀ ହୁଏ, ବିରାଡ଼ି ପରି ଛିଙ୍କିବା, ବିରାଡ଼ିର ଛିଙ୍କକୁ ଅନୁକରଣ କରିବା, ଅନୁକୂଳ ବିଗିଡ଼ି ଯିବା। ତ କେଉଁଟା ହେଇଯିବ? ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି। 23 ନମ୍ବର ଯେଉଁ ରହିଛି, ଦେଖନ୍ତୁ, ଏଇଟା ଅପସନ୍ ନମ୍ବର ଡି ଯେଉଁ ରହିଛି, ଦେଖନ୍ତୁ, ଅନୁକୂଳ ବିଗିଡ଼ି ଯିବା। ତ ଏଇଟା ହେଇଯିବ ବିରାଡ଼ି ଛିଙ୍କିବା ଆକ୍ଚୁଆଲ୍ ମିନିଂ। ବୁଝି ହେଉଛି? ତ ନେକ୍ସଟ ଦେଖନ୍ତୁ, ଯେଉଁ ରହିଛି ଆମର 24 ନମ୍ବର ପିଲେ, ଦେଖନ୍ତୁ 24ରେ, ସେ ମୋତେ ଚିତା କାଟିଦେଲା, ରେଖାଙ୍କିତ ପଦଟି କେଉଁ ଅର୍ଥକୁ ପ୍ରକାଶ କରୁଛି? ଯେଉଁ ରହିଛି ଦେଖନ୍ତୁ, ରେଖାଙ୍କିତ ପଦ ଯେଉଁ ରହିଛି ଚିତା କାଟିଦେଲା, ତ ଏଇଟା କେଉଁ ଅର୍ଥକୁ ପ୍ରକାଶ କରୁଛି? ଦେଖନ୍ତୁ, ଚିତା ଆଣି ଲଗେଇବା, କପାଳରେ ଚନ୍ଦନର ଟିପା ଲଗେଇବା, ଠକିଦେବା, ତାପରେ ଏଇଠି ରହିଛି ସୁନ୍ଦର ଭାବରେ ମୁଣ୍ଡରେ ଚନ୍ଦନ ଲଗାଇବା। ତ କେଉଁଟା ହେଇଯିବ? ଦେଖନ୍ତୁ, ତାର ଆକ୍ଚୁଆଲ୍ ମିନିଂକୁ ଏଇଠି ମୁଁ ମାର୍କ କରିଦେଉଛି। ସିରେ ଯେଉଁ ରହିଛି ଦେଖନ୍ତୁ, ଠକିଦେବା, ଚିତା କାଟିବା ମାନେ ଚିତା କାଟିଦେଲା ମାନେ ଠକିଦେବା। ବୁଝି ହେଉଛି ନା? ମନେ ରଖିବେ। ତାପରେ ଦେଖନ୍ତୁ 25 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ତିଳକୁ ତାଳ କରିବା ମାନେ ବନ୍ଧୁଙ୍କର ଅଭ୍ୟାସ ଯେଉଁ ରହିଛି, ରେଖାଙ୍କିତ ପଦସମୂହ କେଉଁ ଅର୍ଥକୁ ପ୍ରକାଶ କରେ? ତିଳକୁ ତାଳ କରିବା ଯେଉଁ ରହିଛି ରେଖାଙ୍କିତ ପଦଟି, ଏଇଟା କେଉଁ ଅର୍ଥକୁ ପ୍ରକାଶ କରୁଛି? ଦେଖନ୍ତୁ ଯେଉଁ ରହିଛି, ଛୋଟକୁ ବଡ଼ କରିବା, ତିଳକୁ ଆଣି ତାଳ ପରି କରିବା, ରାଶିକୁ ଆଣି ବଡ଼ କରିବା, ସମ୍ପର୍କ ବିହୀନ। ତ କେଉଁଟା ହେଇଯିବ ପିଲେ? ଦେଖନ୍ତୁ, ଏଇଠି ସଠିକ୍ ଆନ୍ସରକୁ ମୁଁ ମାର୍କ କରିଦେଉଛି। 25 ନମ୍ବର ଯେଉଁ ରହିଛି, ଏଇଟା ହେଇଯିବ ଏରେ ଯେଉଁ ରହିଛି ଦେଖନ୍ତୁ, ଛୋଟକୁ ବଡ଼ କରିବା, ଏଇଟା ତିଳକୁ ତାଳ କରିବା ସହିତ ସମାନ, ତାର ଆକ୍ଚୁଆଲ୍ ମିନିଂ ଏଇଟା। ବୁଝି ହେଉଛି? 26 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି ଜିରାରୁ ଶିରା କାଢ଼ିବା ତାଙ୍କର ଅଭ୍ୟାସ, ତାଙ୍କର କେଉଁ ଅଭ୍ୟାସ ଥିବା ବାକ୍ୟରୁ ଜଣାଯାଉଛି? ଦେଖ, ଆକ୍ଚୁଆଲ୍ ମିନିଂ କ'ଣ ହେବ? ଅଯଥା ଦୋଷ ଦେଖାଇବା, ଜିରା ଆଣି ଗୋଟି ଗୋଟି କରି ବାଛିବା, ଜିରା ଆଣି ଶିରା ବାଛି ବାହାର କରିବା, ଜିରାରୁ ଶିରା ଖୋଜିବା। ତ ଆକ୍ଚୁଆଲ୍ ମିନିଂ କେଉଁଟା ହେଇଯିବ? ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି 26 ନମ୍ବର ଯେଉଁ ରହିଛି, ତ ଏଇଟା ହେଇଯିବ ଏରେ ଯେଉଁ ରହିଛି ଦେଖନ୍ତୁ, ଅଯଥା ଦୋଷ ବାହାର କରିବା। ତାର ଆକ୍ଚୁଆଲ୍ ମିନିଂ ଜିରାରୁ ଶିରା କାଢ଼ିବା ଆକ୍ଚୁଆଲ୍ ମିନିଂ ହେଲା ଅଯଥା ଦୋଷ ବାହାର କରିବା। ବୁଝି ହେଉଛି? ସେଇଭଳିଆ ଦେଖନ୍ତୁ 27 ନମ୍ବର ରହିଛି, ପିଲାଟି ଏପରି ଡେସ୍ ଯେ ଯାହା କହିବ ତାହା କରିବ, ଜିଦକର, ନଛଡ଼ବନ୍ଧା, ଜିଦିଆ, ବିଗିଡ଼ା। ତ କେଉଁଟା ହେଇଯିବ ପିଲେ? ଦେଖନ୍ତୁ, ଏଠି ସଠିକ୍ ଆନ୍ସରକୁ ମୁଁ ମାର୍କ କରିଦେଉଛି। 27 ନମ୍ବର ଯେଉଁ ରହିଛି, ବିରେ ଯେଉଁ ରହିଛି ନଛଡ଼ ବନ୍ଧା, ପିଲାଟି ଏପରି ନଛଡ଼ ବନ୍ଧା ଯେ ଯାହା କହିବ ତାହା କରିବ। ବୁଝି ହେଉଛି? ତାପରେ ଦେଖନ୍ତୁ 28 ନମ୍ବର କ୍ୱେଶ୍ଚନ୍, ଏ କାର୍ଯ୍ୟଟି କରିବା ତୁମ ପକ୍ଷରେ ଡେସ୍ ପାଠ, ଟଙ୍କା କର, କଡ଼ା କର, କାଠି କର, ପଇସା କର। ତ କେଉଁଟା ହେଇଯିବ ସଠିକ୍ ମିନିଂ କେଉଁଟା ହେଇଯିବ? ଦେଖନ୍ତୁ ସଠିକ୍ ଆନ୍ସର ଏଇଠି ଏଇଟା ହେଇଯିବ ଅପସନ୍ ନମ୍ବର ସି ଯେଉଁ ରହିଛି, କାଠିକର ପାଠ, ଏଇଠି କାଠିକର ପାଠ ହେଇଯିବ। ବୁଝି ହେଉଛି? ତ ନେକ୍ସଟ ଦେଖିବା 29 ଯେଉଁ ରହିଛି ପିଲେ, ଦେଖନ୍ତୁ, ତାଙ୍କୁ ଆଉ କିଛି କର ନାହିଁ, ସେ ଭୟରେ ଡେସ୍, କଳା କାଠ ପଡ଼ିଗଲାଣି, ଛାନିଆ ହେଲାଣି, ଶୁଖିଗଲାଣି, ଲାଜେଇ ଗଲାଣି। ତ କେଉଁଟା ହେଇଯିବ? ଦେଖନ୍ତୁ, ଏଇଠି ସଠିକ୍ ଆନ୍ସରକୁ ମୁଁ ମାର୍କ କରିଦେଉଛି ଯେଉଁ ରହିଛି 29। ତ ଏଇଟା ହେଇଯିବ ଅପସନ୍ ନମ୍ବର ଏ ଯେଉଁ ରହିଛି ଦେଖନ୍ତୁ, ଏରେ କଳା କାଠ ପଡ଼ିଗଲାଣି। ବୁଝି ହେଉଛି ନା? ହଁ, ଏଇଟା ପୁରାପୁରି ସଠିକ୍ ଆନ୍ସର। ତାଙ୍କୁ ଆଉ କିଛି କୁହ ନାହିଁ, ସେ ଭୟରେ କଳା କାଠ ପଡ଼ିଗଲାଣି। ନେକ୍ସଟ ଦେଖନ୍ତୁ 30 ନମ୍ବର ଯେଉଁ ରହିଛି, ସେ ମୋ ସମ୍ପତ୍ତି ଉପରେ ଡେସ୍ ନଜର କଲାଣି, ଦୃଷ୍ଟି ଦେଲାଣି, ଲୋଭ କଲାଣି, ଲାଜେଇ ଗଲାଣି। ତ କେଉଁଟା ହେଇଯିବ? ଦେଖନ୍ତୁ, ଏଠି ସଠିକ୍ ଆନ୍ସରକୁ ମୁଁ ମାର୍କ କରିଦେଉଛି। 30 ନମ୍ବର ଯେଉଁ ରହିଛି ବିରେ ଦେଖନ୍ତୁ, ଦୃଷ୍ଟି ଦେଲାଣି, ସେ ମୋ ସମ୍ପତ୍ତି ଉପରେ ଦୃଷ୍ଟି ଦେଲାଣି। ବୁଝି ହେଉଛି ନା? 31 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ ଯେଉଁ ରହିଛି, ତାକୁ ଠକିବା ସହଜ ନୁହେଁ, ସେ ଡେସ୍ ସବୁ ଦେଖିବ, ମାନେ କେଉଁଟା ହେଇଯିବ ଏଇଠି? ଦେଖନ୍ତୁ, ଟିକି ନିକି କରି ସବୁ ଦେଖିବ, ତାପରେ ଖିନଭିନ କରି ସବୁ ଦେଖିବ, ଛୁଞ୍ଚି ମାଛି ପରି ଛୁଞ୍ଚି ମାଛି ପରୀକ୍ଷା କରି ସବୁ ଦେଖିବ, ଅଡ଼ୁଆ ତଡ଼ୁଆ କରି ସବୁ ଦେଖିବ। ତ କେଉଁଟା ହେଇଯିବ? ଦେଖନ୍ତୁ, ଏଠି ସଠିକ୍ ଆନ୍ସରକୁ ମୁଁ ମାର୍କ କରୁଛି। ବିରେ ଯେଉଁ ରହିଛି ଛୁଞ୍ଚି ମାଛି ପରୀକ୍ଷା କରି ସବୁ ଦେଖିବ। ବୁଝି ହେଉଛି ନା?
ତାପରେ 32 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ହେଉଛି କ'ଣ ରହିଛି, ତା ବାପା ଚିରଦିନ ପାଇଁ ଡେସ୍ ରହିଗଲେ, କାନ ବୁଜିଲେ, ଆଖି ବୁଜିଲେ, ସମ୍ପତ୍ତି କଲେ। ତ କେଉଁଟା ହେଇଯିବ? ଦେଖନ୍ତୁ, ଏଠି ସଠିକ୍ ଆନ୍ସରକୁ ମାର୍କ କରିଦେଉଛି। 32 ନମ୍ବର ଯେଉଁ ରହିଛି ସିରେ ଦେଖନ୍ତୁ, ଆଖି ବୁଜିଲେ। ବୁଝି ହେଉଛି ନା? ତାପରେ 33 ନମ୍ବର କ୍ୱେଶ୍ଚନ୍ ଦେଖ, ସେ ତ ଡେସ୍ ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନି ନାହିଁ? ଦୁଷ୍ଟ, ମହାଦୁଷ୍ଟ, ଅତି ଦୁଷ୍ଟ, ଏଇଟା ରହିଛି ହୁଙ୍କା ପିଟା। ତ କେଉଁଟା ହେଇଯିବ ପିଲେ? ଦେଖନ୍ତୁ, ଏଠି ସଠିକ୍ ଆନ୍ସରକୁ ମାର୍କ କରିଦେଉଛି। 33 ନମ୍ବର ଯେଉଁ ରହିଛି ଡି ଦେଖନ୍ତୁ, ହୁଙ୍କା ପିଟା। ସେ ତ ହୁଙ୍କା ପିଟା ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନି ନାହିଁ? ବୁଝି ହେଉଛି ନା? 34 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି, ସେଇଟା ଗୋଟିଏ ଡେସ୍, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। କ'ଣ ସେଇଟା? କତିଖିଆ, ବଣ ବିଛୁଆତି, ତାପରେ ରହିଛି ହଡ଼ବଡ଼ିଆ, ତାପରେ ସତ୍ୟନାଶିଆ। ତ କେଉଁଟା ହେଇଯିବ ଏଇଠି? ଦେଖନ୍ତୁ, ସଠିକ୍ ଆନ୍ସରକୁ ମୁଁ ଏଇଠି ମାର୍କ କରିଦେଉଛି। 34 ଯେଉଁ ରହିଛି ବିରେ ଦେଖନ୍ତୁ, ବଣ ବିଛୁଆତି। ସେଇଟା ଗୋଟିଏ ବଣ ବିଛୁଆତି, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ବୁଝି ହେଉଛି? 35 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି, ଡେସ୍ ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ରହିଛି ଅପସନ୍ ଦେଖନ୍ତୁ, ଝାଳ ବୁହା, ଠକି ଆଣିଥିବା, ତଣ୍ଡି ଆଣିଥିବା, ଉଠେଇ ଆଣିଥିବା। ତ ସଠିକ୍ ଆନ୍ସର କେଉଁଟା ହେଇଯିବ? ଦେଖନ୍ତୁ, ଏଠି ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ଏରେ ଯେଉଁ ରହିଛି, ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ବୁଝି ହେଉଛି ନା? ତାପରେ 36 ନମ୍ବର କ୍ୱେଶ୍ଚନ୍ ଦେଖ, ପ୍ରକୃତ କଥା ନ ଜାଣି ଡେସ୍ କହୁଛ କାହିଁକି? ରହୁଛି ଦେଖ, ଅପସନ୍ ରହିଛି ଦେଖନ୍ତୁ, ଅନ୍ଦାଜ କରି, ଅନୁମାନ କରି, ଠାସୁକୁ ମାରି, ନ ଦେଖି। ତ କେଉଁଟା ହେଇଯିବ? ଦେଖନ୍ତୁ, ଏଠି ସଠିକ୍ ଆନ୍ସରକୁ ମାର୍କ କରିଦେଉଛି। 36 ନମ୍ବର ଯେଉଁ ରହିଛି ପିଲେ ସିରେ ଦେଖନ୍ତୁ, ଠାସୁକୁ ମାରି। ବୁଝିହେଉଛି? ପ୍ରକୃତ କଥା ନ ଜାଣି ଠାସୁକୁ ମାରି କହୁଛ କାହିଁକି? ବୁଝିହେଉଛି ନା? ପୁରାପୁରି ସଠିକ୍। ନେକ୍ସଟ ଦେଖନ୍ତୁ, 37 ଯେଉଁ ରହିଛି, ଦୟାନିଧି ଗୋପାଳ ବାବୁଙ୍କର ଡେସ୍ ବନ୍ଧୁ। ଦେଖନ୍ତୁ, ବିଶ୍ୱସ୍ତ, ଅବିଶ୍ୱାସୀ, ପ୍ରିୟ, ତାପରେ ରହିଛି ଦେହ ଲଗା। ତ କେଉଁଟା ହେଇଯିବ? ସଠିକ୍ ଆନ୍ସରକୁ ଦେଖ, ଏଠି ମୁଁ ମାର୍କ କରୁଛି 37 ଯେଉଁ ରହିଛି ଡିରେ ଦେଖନ୍ତୁ, ଦେହ ଲଗା ବନ୍ଧୁ। ବୁଝି ହେଉଛି ନା? ନେକ୍ସଟ 38 ଯେଉଁ ରହିଛି ଦେଖନ୍ତୁ, ସବୁ କଥାରୁ ଡେସ୍ ତାହାର ଗୋଟାଏ ମନ୍ଦ ଅଭ୍ୟାସ। କଥା କାଢ଼ିବା, ଖିଅ କାଢ଼ିବା, ତାପରେ ହେଉଛି ଅର୍ଥ କାଢ଼ିବା, ଅନର୍ଥ କାଢ଼ିବା। ତ କେଉଁଟା ହେଇଯିବ? ଦେଖନ୍ତୁ, ଏଠି ସଠିକ୍ ଆନ୍ସରକୁ ମାର୍କ କରିଦେଉଛି। 38 ଯେଉଁ ରହିଛି ଦେଖନ୍ତୁ, ବିରେ ଯେଉଁ ରହିଛି ଦେଖନ୍ତୁ, ଖିଅ କାଢ଼ିବା। ବୁଝି ହେଉଛି ନା? ସବୁ କଥାରୁ ଖିଅ କାଢ଼ିବା ତାର ଗୋଟାଏ ମନ୍ଦ ଅଭ୍ୟାସ। ବୁଝି ହେଉଛି? ତାପରେ ନେକ୍ସଟ ଦେଖିବା ଯେଉଁ ରହିଛି 39 ଦେଖନ୍ତୁ, ଯେଉଁ ରହିଛି, ତାଙ୍କର ଡେସ୍ ନୀତି ତାଙ୍କ ବିଫଳତାର କାରଣ। ଦେଖନ୍ତୁ, ଉତ୍ତମ, ହୁଙ୍କାପିଟା, ଚାଲବାଜି, ତାପରେ ରହିଛି ବିଚାରହୀନ। ତ କେଉଁଟା ହେଇଯିବ? ଦେଖନ୍ତୁ, ଏଠି ସଠିକ୍ ଆନ୍ସରକୁ ମୁଁ ମାର୍କ କରିଦେଉଛି, ଯେଉଁ ରହିଛି ଆମର ଅପସନ୍ ନମ୍ବର ଦେଖନ୍ତୁ ବିରେ, ହୁଙ୍କାପିଟା ନୀତି ତାଙ୍କର ବିଫଳତାର କାରଣ। ବୁଝି ହେଉଛି? ନେକ୍ସଟ 40 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲେ, ଯେଉଁ ରହିଛି, ପିଲାମାନଙ୍କୁ ଡେସ୍ ଉଚିତ ନୁହେଁ। ପିଲାମାନଙ୍କୁ ଡେସ୍ ଉଚିତ ନୁହେଁ। ତ ମୁହଁ ଦେବା, ଟଙ୍କା ଦେବା, ଦଣ୍ଡ ଦେବା, କଥା ଦେବା। ତ କେଉଁଟା ହେଇଯିବ? ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମାର୍କ କରିଦେଉଛି। 40 ନମ୍ବର ଯେଉଁ ରହିଛି ଏରେ, ମୁହଁ ଦେବା ଉଚିତ ନୁହଁ। ବୁଝି ହେଉଛି? ତ ଆଜିକା ଭିଡ଼ିଓରେ କେବଳ 20ଟି କ୍ୱେଶ୍ଚନ୍ ଥିଲା ପିଲାମାନେ। ଏଇସବୁ କ୍ୱେଶ୍ଚନ୍ ନିହାତି ଇମ୍ପୋର୍ଟାଣ୍ଟ ରହିଛି। ଓକେ, ତ ଏଇସବୁକୁ ଭଲ ଭାବରେ ପ୍ରାକ୍ଟିସ୍ କରିବେ। ତା ସହିତ ମୁଁ କହିଦେଉଛି, ଏଇସବୁର କ୍ୱେଶ୍ଚନ୍ ଆନ୍ସର୍ ଆପଣଙ୍କୁ ମିଳିଯିବ ଆମର ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହେଉଛନ୍ତି ତ କିଛି ଅସୁବିଧା ନାହିଁ। ତ ଆଜିକା ପାଇଁ ଏତିକି। Thank you.